ଆଜି ପୁରୀ ଜିଲ୍ଲା କାକଟପୁର ବ୍ଲକ ବଲରା ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକଜୁଟ ହୋଇ କାକଟପୁର ବଲରା ଗ୍ରାମ ନିକଟରେ ଉତ୍କଳ ପ୍ଲାଜା ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଯେହେତୁ ଗତ ଏପ୍ରିଲ 4 ତାରିଖରେ କାକଟପୁର ମହିଳାମାନେ ମଦ ଦୋକାନ ବନ୍ଦ ପାଇଁ ବିରାଟ ଆନ୍ଦୋଳନ କରିଥିଲେ, ଏଥିରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ସୁପାରିଶ କ୍ରମେ ମଦ ଦୋକାନ ବନ୍ଦ କରାଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏ କି ଯେ ଉକ୍ତ ମଦ ଦୋକାନର ମାଲିକ କିଛି ଅସାମାଜିକ ଲୋକଙ୍କୁ ଧରି ସକାରାତ୍ମକ ଭାବରେ ଏହି ଠିପି ଖୋଲା ମଦ ଦୋକାନ ଚଲାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସରେ କୁଜି ନେତାଙ୍କୁ ଧରି ପ୍ରୟାସ ଚଳାଇଛନ୍ତି। ସେଥିପାଇଁ ଏହି ଠିପି ଖୋଲା ମଦ ଦୋକାନ ଯେପରି ସେଠାରେ ଖୋଲା ନଯାଉ, ସେଥିପାଇଁ ଡରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ।
ଟିକେ ବଡ଼ ପାଟି କହିବେ। ଆଉ ଆପଣ କେଉଁଠୁ ଆସୁଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି ଏଠି କଲେକ୍ଟର ଅଫିସକୁ?
ଦେଖନ୍ତୁ, ମୁଁ ଜିଲ୍ଲା ସଭାନେତ୍ରୀ ଅଛି ପୁରୀ ଜିଲ୍ଲା ମହିଳା କଂଗ୍ରେସର। ଆଉ ଆମର ଯେଉଁ କାକଟପୁର ବୋଲେରୋ ଛକରେ ଯେଉଁ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରିକି ଆମର ଶତାଧିକ ମହିଳାମାନେ ଆଜି ଜିଲ୍ଲାପାଳଙ୍କୁ ଦେଖା ହେବାକୁ ଆସିଛନ୍ତି। ଆମର ଗତ ଅପ୍ରିଲ 4 ତାରିଖରେ ସେଠି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେଇଥିଲା। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ SDPO, IIC ସମସ୍ତଙ୍କ ଉପସ୍ଥିତିରେ ମଦ ଦୋକାନକୁ ସିଲ୍ କରାଯାଇଥିଲା। କିନ୍ତୁ ଆଜି ଏତେ ମାନେ 4 ତାରିଖରୁ ଆଜି ହେଇଗଲା ଆମର ମେ ମାସ, ମାନେ ଅପ୍ରିଲ ମାସର ଲାଷ୍ଟ 20 ତାରିଖ, କିନ୍ତୁ ପୁଣି ସରକାର ସେ ଦୋକାନ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ମସୁଧା କରିଛନ୍ତି। ଭିତରେ ମଦ ଦୋକାନୀଙ୍କଠୁ ପଇସା ପତ୍ର ପକାଇ ସ୍ଥାନୀୟ ତହସିଲଦାରଙ୍କର ପ୍ରରୋଚନାରେ ପୁଣି କିଛି ଅସାମାଜିକ ଯୁବକ ସେଠି ମଦ ଦୋକାନ ଖୋଲିବା ପାଇଁ
କିନ୍ତୁ ଶୁଣାଯାଇଛି ଯେ ତହସିଲଦାର ତ ଆପଣଙ୍କର ନିର୍ଦ୍ଦେଶ କ୍ରମେ ମାନେ ତାଙ୍କର କର୍ତ୍ତବ୍ୟ ଇଏରୁ ସିଲ୍ କରିଛନ୍ତି। ବର୍ତ୍ତମାନ ତ ସିଲ୍ ଅଛି ବୋଲି ଶୁଣାଯାଉଛି, ଆଉ କ'ଣ ଅସୁବିଧା?
ନା, ସିଲ୍ ଅଛି। ପୁଣି ପରା ଆପଣ ଦେଖନ୍ତୁ, ଗତ 18 ତାରିଖ ଦିନ ପୁଣି କିଛି ଅସାମାଜିକ ବ୍ୟକ୍ତି ମଦ ଦୋକାନୀ ପ୍ରରୋଚନାରେ ପୁଣି ସେଠି ମଦ ଦୋକାନ ଖୋଲିବା ପାଇଁ ନାରାବାଜି ଦେଉଥିଲେ। ତାକୁ ବିରୋଧ କରିକି ଆଜି ମହିଳାମାନେ ଆସିଛନ୍ତି ପୁଣି ତାକୁ ବିରୋଧ କରିକି।
ଆପଣ କେତେ ମହିଳା ଆସିଛନ୍ତି?
ଆମେ ଏବେ 10-20 ଜଣ ମହିଳା ଆସିଛନ୍ତି।
ଯଦି ଏଇଟା ଆପଣଙ୍କର ନ୍ୟାୟ ନ ମିଳେ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ତାଙ୍କର ପିଲା ଛୁଆ ସମୂହ, ବଲର ବାସିନ୍ଦା, ଗ୍ରାମ ପଞ୍ଚାୟତ ସମସ୍ତେ ଆସିକି ଏଠି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ। ଏଠି ଆମରଣ ଅନଶନ କରିବେ। ଏମିତି ମରିବେ, ସେମିତି ମରିବେ।